ସୁସ୍ଥ ନାରୀ ସଶକ୍ତ ପରିବାର ସଚେତନତା ଶିବିର ଅନୁଷ୍ଠିତ। ମହିଳାମାନଙ୍କର ସ୍ୱାସ୍ଥ୍ୟ ସଚେତନତା ଲାଗି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଶିଶୁ ମାତୃ ଯତ୍ନ ପରିସରରେ ସୁସ୍ଥ ନାରୀ ସଶକ୍ତ ପରିବାର ଶିବିର ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର ପଣ୍ଡା ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସିଡିଏମ୍ଓ ଡକ୍ଟର ଉଷାରାଣୀ ଦାସ, ସମ୍ମାନିତ ଅତିଥି ଭାବେ ଏଡିଏମ୍ଓ ଡକ୍ଟର ଦୈତ୍ୟନାରାୟଣ ପାଢ଼ୀଙ୍କର, ଏମ୍ପି ନୋମିନି ହେମନ୍ତ ବିଶ୍ୱାଳ, ତାଙ୍କର ସାଙ୍ଗେ ବହୁତଟେ ସମ୍ମାନିତ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଶିବିରରେ ମହିଳାମାନଙ୍କୁ ସ୍ତ୍ରୀ ଆର୍ ପ୍ରସୂତି ବିଭାଗ, ଶିଶୁ ବିଭାଗ, ଚର୍ମ, ଅସ୍ଥିଶଲ୍ୟ, ମାନସିକ ଭେଷଜ ଆର୍ ସାଧାରଣ ଚିକିତ୍ସା ସାଙ୍ଗେ 15ରୁ ଅଧିକା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିଲା। ବିଶେଷ କରି ରକ୍ତହୀନତା, ସିକିଲ୍ ସେଲ୍ ଆର୍ ଯକ୍ଷ୍ମା ରୋଗର ପରୀକ୍ଷା, ପରାମର୍ଶ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆୟୁଷ୍ମାନ କାର୍ଡ଼, ମିଶନ ଶକ୍ତି ଆର୍ ଶ୍ରମ ବିଭାଗ ବାଗିର ଯୋଜନା ବାବଦେ ସୂଚନା ଦିଆଯାଇଥିଲା। ଏହି ସଚେତନତା ଶିବିରରେ ବହୁତଟେ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ରହିକରି ସ୍ୱାସ୍ଥ୍ୟ ସେବା ପାଇକରି ଲାଭାନ୍ୱିତ ହେଇଥିଲେ।
ଆମର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ବିଶେଷଜ୍ଞ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଇ ପ୍ରୋଗ୍ରାମ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ସୁସ୍ଥ ନାରୀ ସଶକ୍ତ ପରିବାର, ଏଥିରେ ଆମର ସବୁ ପ୍ରକାର ବିଶେଷଜ୍ଞମାନଙ୍କୁ ମାନେ ଦିଆଯାଇଛି। ଯାହା ମାନେ ଯେଉଁମାନେ ଏଠି ଯାହା ନାହାନ୍ତି ବିଶେଷଜ୍ଞ, ସେମାନଙ୍କୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ଆଣିଛୁ, ENT ଆଉ ଅର୍ଥୋପେଡ଼ିକ୍ସ। ଆଉ ବଲାଙ୍ଗୀରରୁ ବି ଆମେ ଜଣେ ଚର୍ମ ବିଶେଷଜ୍ଞ ଡକ୍ଟର ରଶ୍ମିରଞ୍ଜନ ଷଡ଼ଙ୍ଗୀକୁ ଆଣିଛୁ। ତେଣୁ ସବୁ ପ୍ରକାର ଚିକିତ୍ସା ଯେମିତି ହେଇପାରିବ। ଏମିତି ସାଧାରଣ ଭାବରେ ତ ମୁଁ ମାନେ ଚାଲିଛି ଚିକିତ୍ସା ସବୁ ଜାଗା, ମାନେ ହେଡ଼କ୍ୱାର୍ଟର ହସ୍ପିଟାଲରୁ ଆରମ୍ଭ କରିକି ମାନେ ଆମର ହେଲ୍ଥ ୱେଲନେସ୍ ସେଣ୍ଟର, ଆୟୁଷ୍ମାନ ଆରୋଗ୍ୟ ମନ୍ଦିରମାନଙ୍କରେ ବି ମାନେ ଚାଲିଛି, ମାନେ ଚିକିତ୍ସା ଚାଲିଛି। କିନ୍ତୁ ବିଶେଷଜ୍ଞ ଶିବିରଟି ପ୍ରତି CHCରେ ହେଇଛି। ଏଇଟା ଆଜି ଡୁଙ୍ଗୁରିପାଲିର ଅନ୍ତିମ ଦିନ ଥିଲା। ଆଉ ସେଇ କାର୍ଯ୍ୟକ୍ରମ ଆମେ ଚେଷ୍ଟା କରୁଛୁ ଯେ ଯେତିକି ପାରିବୁ ସବୁ ବିଶେଷଜ୍ଞମାନଙ୍କର ଦ୍ୱାରା ଆମେ ଚିକିତ୍ସା କରେଇବୁ। ଏଥିରେ ଆମର ବିଭିନ୍ନ ବିଭାଗର ବି ରହିଛି ଆମର, ଯେମିତି WC department ଆଉ ଲେବର ଡିପାର୍ଟମେଣ୍ଟର ଆସିଛନ୍ତି ସେମାନେ, କନଷ୍ଟ୍ରକ୍ସନ୍ ୱାର୍କର ମାନେ ବି ଆସିଛନ୍ତି। ଆଉ ଆୟୁଷ ମାନେ ସେଥିରେ ଆମର ଇଏ ବି ଚାଲିଛି, ଆୱାରନେସ୍ ପ୍ରୋଗ୍ରାମ୍ ବି ଚାଲିଛି, ସଚେତନତା କାର୍ଯ୍ୟକ୍ରମ ବି ଚାଲିଛି। ଗୁଟକା ଫୁଟକା ଯେଉଁ ଖାଇବେନି, ଇଏ କରିବେନି। ତାପରେ ଇଏ ଓରାଲ୍ କ୍ୟାନ୍ସର ବା ଇଏ ହଁ, oral cancer screening, cervical cancer screening, ତାପରେ ଆମର ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏଗୁଡ଼ାକ ତ ହେଉଛି। ସେଥିରେ ଆମେ ଥାଇରଏଡ଼କୁ ବି ଇଏ କରିଛୁ, ଯେହେତୁ ନାରୀମାନଙ୍କର ଗୋଟେ ମୁଖ୍ୟ ସମସ୍ୟା ଥାଇରଏଡ଼, ଥାଇରଏଡ଼ ସ୍କ୍ରିନିଂ ବି ଏଠି ହେଉଛି। ଆଉ ଆଖି ନାକ ଆଖିରେ ଚଷମା ମାଗଣାରେ, ଏଇଟା ସୁରେନ୍ଦ୍ର ସାଏ ଦିବ୍ୟଦୃଷ୍ଟି ଯୋଜନାରେ ରାଜ୍ୟ ସରକାରଙ୍କର ମାଗଣାରେ ଏଠି ଚଷମା, କେବଳ ଚାଳିଶିଆ ଚଷମାଟା ସ୍ପଟ୍ ଦିଆହେଉଛି। ମାଗଣା ତ ସମସ୍ତଙ୍କୁ ଚଷମା ଦିଆହେଉଛି, କିନ୍ତୁ ଅନ୍ ସ୍ପଟ୍ ଯିଏ ବି ଆସିବ, 40 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତି ପାଇବେ। ତା ଛଡ଼ା ଏଥିରେ ଆମର ଯେଉଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଯେଉଁମାନଙ୍କର ହେଇପାରିନି ପଞ୍ଜୀକରଣ, ଏଠି ବି କରାଯାଉଛି। ଆଉ ଆୟୁଷ୍ମାନ ବୟୋବନ୍ଦନ ଯୋଜନାରେ ବି ପଞ୍ଜୀକରଣ।
ଏଇଟା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଠାରୁ ଆରମ୍ଭ ହେଇଛି, ଏଇଟା ଶୁଭାରମ୍ଭ ହେଇଛେ ସେପ୍ଟେମ୍ବର 17ରୁ, ସୁସ୍ଥ ନାରୀ ସଶକ୍ତ ପରିବାର। ଆଉ ମୁଁ ତ କହିବାକେ ଚାହିଁବି, ସ୍ୱସ୍ଥ ଭାରତ ସ୍ୱସ୍ଥ ଓଡ଼ିଶା ବି। ଆମର ଯେନ୍ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ 2014ରେ ପ୍ରଧାନମନ୍ତ୍ରୀ ହେଲା ପରେ ବିଶେଷ କରି ମା ମାନଙ୍କର ଲାଗି, ନାରୀମାନଙ୍କର ଲାଗି ବହୁତ ଗୁଡ଼ାଏ ଯୋଜନା କରିଛନ୍। ଯେନ୍ଟାକି ଗୋଟେ ଉଜ୍ଜଲା ଯୋଜନା କରିଥିଲେ, ସେଥିରେ ବି ମା ମାନେ କାଠରେ ରାନ୍ଧୁଥିଲା ବେଲେ ବହୁତ ବେମାର ହେଉଥିଲା ଏବଂ ତାଙ୍କର ବହୁତ ପ୍ରକାରର କ୍ଷୟକ୍ଷତି ହେଉଥିଲା ଶରୀରରେ ଏବଂ ଆର୍ଥିକ ବି। କିନ୍ତୁ ତାର ପରେ ପରେ ଉଜ୍ଜଲା ଯୋଜନା ହେଲା ପରେ ପରେ ବହୁତ ମା ମାନେ ସମସ୍ତେ ଗ୍ୟାସ୍ରେ ରାନ୍ଧିଲା ପରେ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଲା ଏବଂ ତାଙ୍କର ଖର୍ଚ୍ଚାନ୍ତ ବି କମ୍ ହେଲା। ଆଉ ଏବେ ସୁସ୍ଥ ନାରୀ ସଶକ୍ତ ପରିବାର ଯେନ୍ ଅଭିଯାନ ଆରମ୍ଭ ହେଇଛି, ଏ ଅଭିଯାନରେ ସମସ୍ତ ମହିଳାମାନେ, ସାରା ଭାରତବର୍ଷର ମହିଳାମାନେ ଫ୍ରି ଚେକଅପ୍ କରିପାରିବେ। ବିଭିନ୍ନ ସ୍ପେଶାଲିଷ୍ଟମାନଙ୍କ ଡକ୍ଟରମାନେ ଆସୁଛନ୍। ସବୁ CHCରେ, PHCରେ, ANM ସେଣ୍ଟରରେ, ସବୁ ଜାଗାରେ ମା ମାନଙ୍କର ଲାଗି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଫ୍ରି ଆକାରରେ ସବୁ ପ୍ରକାର ଚେଷ୍ଟା କରାଯାଉଛି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରବାର୍ ଲାଗି ଏବଂ ତାଙ୍କର ସ୍ୱାସ୍ଥ୍ୟ ଠିକ୍ କରବାର୍ ଲାଗି, ଯେନ୍ଟାକି ଆଗାମୀ ଦିନରେ ମା ମାନେ ଠିକ୍ ସ୍ୱାସ୍ଥ୍ୟ ହେଇପାରିଲେ ଆମର ଦେଶର ବି ସ୍ୱାସ୍ଥ୍ୟ ଠିକ୍ ହେଇପାରବା ବୋଲି ଆମର ଦୃଢ଼ ବିଶ୍ୱାସ, ଆଶା ଅଛି।
ସମ୍ବଲପୁରୀ।